ଶତୃତାକୁ କେନ୍ଦ୍ର କରି ବୋମା ମାଡ଼। ଡାଳତୋଳା ବଜାର ନିକଟରେ ଘଟିଛି ବୋମା ମାଡ଼। ଗତ ରାତିରେ ଡାଳତୋଳାରେ ଆୟୋଜିତ ହେଉଥିବା ଗଜଲକ୍ଷ୍ମୀ ମହୋତ୍ସବରେ ଗାଡ଼ି ରଖିବାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। କାଇପଦର ଅଞ୍ଚଳର 3 ଜଣ ଯୁବକ ଆସି ବୋମା ମାଡ଼ କରିଥିବା ଜଣାପଡ଼ିଛି। ବୋମା ମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଗ୍ରାମବାସୀ ଘଟଣାରେ ଜଣକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଭୂଇଆଣୀ ରାସ୍ତା ହନୁମାନ ଗଣ୍ଡି ନିକଟରେ ରହୁଥିବା ଅଧ୍ୟାପକ ପ୍ରସନ୍ନ ତ୍ରିପାଠୀଙ୍କ ଫୁଲ ବଗିଚାରେ ଏକ ବ୍ରହ୍ମକମଳ ଫୁଲ ଶୁକ୍ରବାର ରାତିରେ ଫୁଟିଛି। ଏକାଦଶୀ, ପୂର୍ଣ୍ଣମୀ, ସଂକ୍ରାନ୍ତି ଆଦି ତିଥିର ମଧ୍ୟରାତ୍ରରେ ଏହି ଫୁଲ ଫୁଟିଲେ ସେଠାରେ ଦେବାଦେବୀଙ୍କ ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗତକାଲି ଗର୍ଭଣା ସଂକ୍ରାନ୍ତି ଚତୁର୍ଥୀ ତିଥିରେ ଏହି ଫୁଲ ଫୁଟିଥିବା ବେଳେ ସ୍ଥାନୀୟ ଲୋକେ ଏହି ଫୁଲକୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାକୁ ଦେଖିବା ପାଇଁ ଉକ୍ତ ସ୍ଥାନରେ ଗହଳି ଲାଗିଥିଲା। ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ବୋଲଗଡ଼ ବନ ବିଭାଗ ନାଗାପଲ୍ଲୀ ରିଜର୍ଭ ଜଙ୍ଗଲରେ କଲରାପତରିଆ ବାଘ ପାଦଚିହ୍ନ ଦେଖିବାକୁ ମିଳିଛି। ସୂଚନା ଥାଉକି ଉକ୍ତ ଜଙ୍ଗଲରେ ଗତ 4 ଦିନ ମଧ୍ୟରେ ପାଟବନ୍ଧ ଗ୍ରାମର 2 ଜଣ ବ୍ୟକ୍ତିଙ୍କ 3ଟି ଗାଈ ମାରିଥିବା ଜଣାପଡ଼ିଥିଲା। ଆଜି ବୋଲଗଡ଼ ବନ ବିଭାଗ ତରଫରୁ ଯାଞ୍ଚ କରି ମୁଣ୍ଡିଆପଡ଼ା ନାଗାପଲ୍ଲୀ ରିଜର୍ଭ ଜଙ୍ଗଲରୁ ବାଘର ପାଦଚିହ୍ନ ଚିହ୍ନଟ କରାଯାଇଛି ବୋଲି ବୋଲଗଡ଼ ବନପାଳ ପ୍ରଦୀପ କୁମାର ପଟ୍ଟନାୟକ କହିବା ସହ ଏହା କଲରାପତରିଆ ବାଘର ପାଦଚିହ୍ନ ବୋଲି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।